ଆଇପିଏଲକୁ ମିଳିବ ନୂଆ ଚାମ୍ପିୟନ। ପାଞ୍ଚ ଥରର ବିଜେତା ମୁମ୍ବାଇକୁ 5 ୱିକେଟରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍ ଆଉ ଫାଇନାଲରେ ମାରିଛି ଏଣ୍ଟ୍ରି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇ ସ୍ଥାନରେ ରହିଥିବା ଦଳ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ ଫାଇନାଲ ଖେଳିବ। ରବିବାର ବିଳମ୍ବିତ ମଧ୍ୟରାତ୍ରି ମୁକାବିଲାରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 204 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି ବଳରେ ଗୋଟିଏ ଓଭର ପୂର୍ବରୁ ବିଜୟ ହାସଲ କରିନେଇଛି ପଞ୍ଜାବ କିଙ୍ଗସ୍। ଶ୍ରେୟସ 41 ବଲ୍ରୁ 87 ରନ୍ କରିଥିଲେ। 2.5 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି 1:38ରେ ଶେଷ ହୋଇଥିଲା। ପୂର୍ବରୁ ମୋଟେରା ଷ୍ଟାଡିୟମରେ ରାତିରେ ତେଜ ଦେଖାଇଥିଲେ ସୂର୍ଯ୍ୟ। ଚଳିତ ଋତୁରେ ସୂର୍ଯ୍ୟକୁମାର ଯାଦବ ତାଙ୍କର ସମସ୍ତ 15 ମ୍ୟାଚ୍ରେ 25ରୁ ଉର୍ଦ୍ଧ୍ୱ ରନ୍ ପାଳି ଖେଳିବା ସହ ରେକର୍ଡ କରିଛନ୍ତି। ତେବେ ଆଇପିଏଲ୍ ଫାଇନାଲରେ ପଞ୍ଜାବ ଓ ବାଙ୍ଗାଲୁରୁ ମୁହାଁମୁହିଁ ହେବେ। ଫ୍ୟାନ୍ସ ଦେଖିବେ ନୂଆ ଚାମ୍ପିୟନ। ଶ୍ରେୟସ ଆୟରଙ୍କ ଧୂଆଁଧାର ଇନିଂସ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇ ଦେଇଛି। ଆଇପିଏଲ୍ 2025 କ୍ୱାଲିଫାଏ 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଏବେ ପଞ୍ଜାବ କିଙ୍ଗସ୍ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସିଜନର ଫାଇନାଲ ଖେଳିବ। ଏହି ପରାଜୟ ସହିତ ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସର ଯାତ୍ରା ଶେଷ ହୋଇଯାଇଛି। ଏହି ସିଜନ ସାରା ଚମତ୍କାର ପ୍ରଦର୍ଶନ କରିଥିବା ମୁମ୍ବାଇ କ୍ୱାଲିଫାଏ 2ରୁ ଆଗକୁ ବଢ଼ିପାରିନାହିଁ। ଏହି ମ୍ୟାଚ୍ରେ ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କୁ ଯାଇଛି। ଶ୍ରେୟସ ତୃତୀୟ ଓଭରରେ କ୍ରିଜ୍କୁ ଆସିଥିଲେ ଆଉ 19 ଓଭର ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଦଳକୁ ବିଜୟ କରାଇ ଫାଇନାଲରେ ପହଞ୍ଚାଇ ଦେଇଛନ୍ତି। ଏହା ସହିତ ପଞ୍ଜାବ 11 ବର୍ଷ ପରେ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି। ଆଇପିଏଲ୍ 2014 ପରେ ଏବେ ପଞ୍ଜାବ ଆଇପିଏଲ୍ 2025ରେ ଦ୍ୱିତୀୟ ଫାଇନାଲ ଖେଳିବାକୁ ଯାଉଛି। ଏହି ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଛି। ଏହା ସହିତ ଶ୍ରେୟସ ଆୟର ଆଇପିଏଲ୍ ଇତିହାସରେ ତିନିଟି ଦଳକୁ ଫାଇନାଲରେ ପହଞ୍ଚାଇବାରେ ପ୍ରଥମ ଅଧିନାୟକ ହୋଇଛନ୍ତି। ସେ ଦିଲ୍ଲୀ କ୍ୟାପିଟାଲ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଏବେ ପଞ୍ଜାବ କିଙ୍ଗସକୁ ଆଇପିଏଲ୍ର ଫାଇନାଲରେ ପହଞ୍ଚାଇଛନ୍ତି। ସେ ତାଙ୍କ ଅଧିନାୟକତ୍ୱରେ କେକେଆର୍କୁ 2024ର ବିଜେତା ମଧ୍ୟ କରାଇଥିଲେ। ଏବେ 2025ରେ ସମସ୍ତଙ୍କ ନଜର ଶ୍ରେୟସଙ୍କ ଉପରେ ରହିଛି। ତେବେ କାଲି ଦେଖିବାକୁ ମିଳିବ ଆଇପିଏଲ୍ 2025ର ଫାଇନାଲ। କିଏ ବାଜି ମାରିବ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। Bureau report,
news Odia.